ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରେ ମୁଁ ବି ଭଲ ଅଛି, ଆପଣମାନେ ବି ବହୁତ ବିନ୍ଦାସରେ ଥିବେ। ଆଉ କିଛି ଅଧିକା କଥା ନ ବଢ଼ି ଟପିକ୍ ଉପରକୁ ଯିବା। ଦେଖନ୍ତୁ, ଆମ ଚାଷ ପୁରା ବହୁତ ବଢ଼ିଆ ଅଛି। ଗୋଟେ କାକୁଡ଼ି ଖାଇକି ଆରମ୍ଭ କରିବା ଭାବୁଛି। କଷି କାକୁଡ଼ିଟା ତୋଳିକିରି ଆରମ୍ଭ କରିବା। ଆମର ତ ଔଷଧ ଫୋଷଧ ପଡ଼ିନି, ଦେଖୁଥିବେ ଫୁଲରେ ଡାଇରେକ୍ଟ ହେଇଛି, ଡାଇରେକ୍ଟ ଚୋବେଇବା କଥା। କାରଣ ଆମର ବିଷ ଔଷଧ କିଛି ପଡ଼ିନି, ଆଉ ଖାଇଲେ ଜୀବନ ଯିବନି, ଠିକ୍ଠାକ୍ ରହିବ। କିଛି ଦିନ ହେଲା ମାଇଣ୍ଡ ଟିକେ ଅପସେଟ୍ ଥିଲା, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ମାଇଣ୍ଡ କାହିଁ ଅପସେଟ୍ ଥିଲା ସେଇଟା ନେକ୍ସଟ ଭିଡ଼ିଓରେ କହିବି। ନେକ୍ସଟ ଭିଡ଼ିଓରେ ଏମିତି ହେବ ଯେ ପୁରା ଗୋଟେ ଅଲଗା ପ୍ରକାର ବୋଧେ ମୋତେ ଲାଗୁଛି। ଟିକେ କହିଲେ ତୁମ ଟିକେ ମନ ଟିକେ ଦୁଃଖ ହେଇପାରେ। କ'ଣ ଆଉ କରିବା, ଆଜିକା ଦୁନିଆରେ କାହାକୁ ଭରସା ବିଶ୍ୱାସ ନାହିଁ। ପୁରା ଆଗ ପଟ ଲୋକ କାଟୁଥିଲେ, ଏବେ ଟିକେ ପରେ ପଛ ପଟ ବି କାଟି ଦେଉଛନ୍ତି। ଟେନସନ୍ ପ୍ରବଳ, ଭଲ ଲାଗୁନି କିଛି। ଗୋଟେ ବେଙ୍ଗ ଯେଉଁ ଅଛି, ପେଙ୍ଗ ପେଙ୍ଗ ପେଙ୍ଗ, ଗୋଟେ ବଢ଼ିଆ ବଢ଼ିଆ ଲାଗୁଛି କମେଡ଼ିଟା, ମାନେ ଛୋଟ ଗୋଟେ ମୁଣ୍ଡ କରି ରଖିଛି, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଭିଡ଼ିଓଟା ସବୁବେଳେ ମୁଁ ପ୍ରାୟ ଦେଖୁଛି। ଥମ୍ବନେଲ୍ ଭାବୁଛି ସେଇଥିରୁ ଗୋଟେ ଡିପିଟା ପକେଇଦେବି, ଆପଣମାନେ ଯାହା ଦେଖିବେ। ନେକ୍ସଟ ଭିଡ଼ିଓଟା ଭଲସେ କରିବା। ଏ ଭିଡ଼ିଓଟା ଖାଲି ଠିଆ ଠିଆ ଗପିଦେବା, ଦେଖିବା ଚାଲୁ। ଗାମୁଛା ଖୋଲିଗଲା ମୋର, ରହିଥାଉ ଟିକେ ଟିକେ ଗୁଡ଼େଇ ନୁହେଁ ପୁରା ଆରାମ। ବୋଧେ ଠିକ୍ ଠାକ୍ ହେଇଗଲା। ଚୁଟିଟା ଟିକେ ସାଇଜ୍ କରି ପୁରା। ତମ ମୋ ସାଙ୍ଗ ଗୋଟେ କଥା, ତା ଗାର୍ଲଫ୍ରେଣ୍ଡଟାକୁ ଚିତା କାଟିଦେଇଛି। ତା ମାଇଣ୍ଡଟା ବି ଭଲ ନାହିଁ, ମୋ ମାଇଣ୍ଡଟା ତ ଗୋଟେ ଅଲଗା ପ୍ରକାର ଭଲ ନାହିଁ, ତାର ବି ବିଚରା ଭଲ ନାହିଁ। ତା ଦୁଃଖ ଦେଖିକିରି ମୋ ଛାତି ଖାଲି କୁଁ କୁଁ ହେଉଛି। ବିଚରା ଏତେ ଭଲ ପାଉଥିଲା, ତାକୁ ବି ଚିତା କାଟିଦେଲା ସିଏ। ଦୁନିଆ ତ ଚିତା କଟାକଟିରେ ଚାଲିଲା, ମୁଁ କ'ଣ କରିବି? ବି ବିରି ଲାଗିଛି, ଯେଉଁ ବିରିରେ ବରା ହୁଏ ଆପଣମାନେ ଖାଆନ୍ତି, ସେଇ ବିରି ଲାଗିଛି ଏଠି। ଆଉ ଏଠି ବିରି ପରେ ଆଉ ଅଲଗା ଚାଷ ହେବ। ଟ୍ୟୁବୱେଲ୍ ବସିଛି, ଦେଖାଉଛି, ରହିଥାଉ ଗୋଟେ। ବୋରିଂ ବସିଛି ଗୋଟେ, ଯେଉଁ ପାଣି ଗଲେ ସେପଟେ ଅଲଗା ଅଲଗା ହେବ, ଚାଷ ହେବ। ବିନା ସାର ଔଷଧରେ ହେଉଛି ପ୍ରାୟ ଚାଷ। ଔଷଧ ତ କାଁ ଭାଁ କେତେବେଳେ କେମିତି ମାରିବାକୁ ଦରକାର ବୋଲେ ପଡ଼େ, କିନ୍ତୁ ସାର ନ ମାରି ଆମର ସବୁ ଖତ ଅଛି, ଯେଉଁ କୁକୁଡ଼ା ମଳ ହେଉ କି ଗାଈ ମଳ ହେଉ, ଆଉ ସେମିତି କିଛି ପକେଇକିରି ହେଇଯାଉଛି। ଆଉ ଦେଖିପାରୁଥିବେ, ଗୋଟେ ଭଲ ଜିନିଷ ତୁମକୁ ଦେଖେଇବି, ଚିହ୍ନି ପାରିବନି ଯଦି ମୁଁ କିଛି କହିପାରିବିନି, ପାଖକୁ ତ ଯାଇ ହେବନି ତା ପାଖକୁ। ଏ ଯେଉଁ ଓହଳିଛି, ଯେଉଁ ଏଇଗୁଡ଼ା ସବୁ, ଏସବୁ ଓହଳିଛି କ'ଣ ଜାଣିଛନ୍ତି? ମାନେ ବାଇଡଙ୍କ, ବାଇଡଙ୍କ ଭାରି ଡେଞ୍ଜରିୟସ୍ ଜିନିଷ ସିଏ ଭାଇ। ଥରେ ଲାଗିଗଲେ ତୁମର ପୁରା ଜୀବନ ମୁଁ ଭାବୁଛି ବୋଧେ ସରିଗଲା ସରିଗଲା ଭଳିଆ ଲାଗିବ। ବହୁତ ବିରକ୍ତିଆ ଜିନିଷ ସିଏ, ତାଠି ନ ଲାଗିବା ଭଲ। ଭୟଙ୍କର, ତାଠୁ ଆଉ ଭୟଙ୍କର। ତମେ ଲାଗିନି କେବେ ଜୀବନରେ ବୋଧେ। ଏପଟେ ପୋଖରୀ ଅଛି, ଦେଖିପାରୁଥିବେ, ମାଛ ବି ଅଛି। କେତେବେଳେ ଧରି ପୋଡ଼ି ଖାଇବା ଦେଖିବି ଭିଡ଼ିଓ। ମୋ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍, ଆଉ 150 ଖଣ୍ଡେ ସବସ୍କ୍ରାଇବ୍ ଦରକାର ପଡ଼ିଲେ ମିଳିଯାଉ। ମୁଁ ଟାର୍ଗେଟ୍ ରଖିଥିଲି ବୋଧେ ମାର୍ଚ୍ଚ ମାସ ସୁଦ୍ଧା ମୋ ଟାର୍ଗେଟ୍ରେ 8000 ସବସ୍କ୍ରାଇବର୍ ହେବ, କିନ୍ତୁ ଏକ୍ସଟ୍ରା ବଢ଼ିଗଲା, ମାନେ ପାଖାପାଖି 9000 ସବସ୍କ୍ରାଇବର୍। ମୁଁ ଟିକେ ଟାର୍ଗେଟ୍ କ୍ରସ୍ କରିବାକୁ ଟିକେ ବେଶୀ ଭଲ ପାଏନି, ସେଥିପାଇଁ ଟିକେ ଟାର୍ଗେଟ୍କୁ ଆଖି ରଖିକିରି ମୁଁ ଟିକେ ସ୍ଲୋ କରିଦେଲି ଭିଡ଼ିଓ ପକାଇବା। ସବସ୍କ୍ରାଇବ୍ ଟିକେ ଡାଉନ୍ ହେଇଗଲା। ଆଉ 150 କରି ତାକୁ 9000 କରିଦିଅ, ଆଉ 10,000 କେକ୍ କଟା ହେବ। କେକ୍ ତ ତୁମେମାନେ ଖାଇପାରିବନି, ଦେଇଥିଲେ ପାଖରେ ଥିଲେ 9000 ଲୋକ, ମୁଁ ତ ଏଡ଼ିକି ଏଡ଼ିକି ପିସ୍ ଚେଷ୍ଟା କରିଥାନ୍ତି ଯାହା ଯେମିତି ଦେବାକୁ, କାହିଁକିନା ସମସ୍ତେ ମୋ ନିଜ ଫ୍ୟାମିଲି ମେମ୍ବର, ଦେଇ ହେବନି। ଆରାମସେ ଗୋଟେ ଖୁସିରେ ତ ଖୁସି ହେଇପାରିବା। ସେଇଥିପାଇଁକା ଭିଡ଼ିଓକୁ ଜମା ସ୍କିପ୍ ନ କରି ଦୟାକରି ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଶୀ ନାହିଁ, ମୋତେ ଆଉ ବହୁତ କମ୍ ସବସ୍କ୍ରାଇବ୍ ଦରକାର, 150 ଖଣ୍ଡେ ହେଲେ ହେଇଯିବ। ଦୟାକରି ଟିକେ କରିଦିଅନ୍ତୁ, ଭଲ ପାଇବା ଥିବ। ଏଇ ଗୋଟେ ଭିଡ଼ିଓରେ 150 ସବସ୍କ୍ରାଇବ୍ ଆସିବ। 4 ମିନିଟ୍ର 5 ମିନିଟ୍ ଭିଡ଼ିଓ ଭିତରେ ସବସ୍କ୍ରାଇବ୍ ଦୟାକରି ଟିକେ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏତି ସବସ୍କ୍ରାଇବ୍ କଲେ ପଇସା ପଡ଼େନି ଆଜ୍ଞା, ଖାଲି ଗୋଟିଏ ଖାଲି ସବସ୍କ୍ରାଇବ୍ ବଟନ୍ଟା ଖାଲି ଟକିନା ମାରିବେ, କିଛି କରିବାକୁ ପଡ଼ିବନି। ଏତିକି ଖାଲି କରନ୍ତୁ, ପ୍ଲିଜ୍ ସାହାଯ୍ୟ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ ହେଇଯାଉ। ପେଙ୍ଗ ପେଙ୍ଗ ଭିଡ଼ିଓଟା ଆସିବ ପାର୍ଟ 2ରେ, ନିଶ୍ଚୟ ଗୋଟେ କମେଣ୍ଟ କରିଦେବା, ତମେ ଏଡ଼ିଟିଂ କରି ପୁରା ଧୂଆଁ କରିଦେବା। ତାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ।
ନେକ୍ସଟ ଭିଡ଼ିଓରେ କାର୍ଯ୍ୟକ୍ରମ ଶୁରୁ ହେବ। ଯାହାହେଲେ ମୁଁ ଏଣ୍ଡ କରିବି ଗୋଟେ ଭିଡ଼ିଓକୁ, ଭଲ ଭିଡ଼ିଓଟା ଆଣିବି। ଏଇଟା ଖାଲି ଜଷ୍ଟ ଖାଲି ମନଟା ଭଲ ନଥିଲା, ଗୋଟେ ଭିଡ଼ିଓଟା କରୁଥିଲି, ହେଇଗଲା। ନେକ୍ସଟ ଭିଡ଼ିଓ ଯାହାହେଲେ ମୁଁ ଆଣିବି, ଗ୍ୟାରେଣ୍ଟି, ବହୁତ ବଢ଼ିଆ ଭିଡ଼ିଓ ଆଣିବି, ବହୁତ ଭଲ ଲାଗିବ। ଦୟାକରି ଗୋଟେ ଭିଡ଼ିଓରେ 150 ସବସ୍କ୍ରାଇବର ମୁଁ କମ୍ପ୍ଲିଟ୍ କରିଦିଅନ୍ତୁ। ଲାଇକ୍ ତ ବନତା ହେ, ସବସ୍କ୍ରାଇବ୍ ନିହାତି ବନେଇବି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା।